ସିମୁଳିଆ ବ୍ଲକ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ। ଭିଜିଲାନ୍ସ ହାତରେ ଡାଟା ଏଣ୍ଟ୍ରି ଅପରେଟର। ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ସିମୁଳିଆ ଶିଶୁ ମଙ୍ଗଳ ଡାଟା ଏଣ୍ଟ୍ରି ଅପରେଟର ବିଶ୍ୱରଞ୍ଜନ ପ୍ରଧାନ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଡାଟା ଏଣ୍ଟ୍ରି ଅପରେଟର ବିଶ୍ୱରଞ୍ଜନ ପ୍ରଧାନଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ସୂଚନା ଅନୁଯାୟୀ, ଶିଶୁ ମଙ୍ଗଳ ଡାଟା ଏଣ୍ଟ୍ରି ଅପରେଟର ବିଶ୍ୱରଞ୍ଜନ ପ୍ରଧାନ ଜଣେ ବ୍ୟକ୍ତିଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଭଦ୍ରକ ଏବଂ ବାଲେଶ୍ୱର ଉଭୟ ଭିଜିଲାନ୍ସ ଟିମ୍ ଚଢ଼ାଉ କରି ତାଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଏହି ଚଢ଼ାଉ ପରେ ସିମୁଳିଆ ବ୍ଲକ କାର୍ଯ୍ୟାଳୟରେ ଥିବା ଅସାଧୁ ଏବଂ ଲାଞ୍ଚ ନେଉଥିବା ଅଧିକାରୀଙ୍କ ମନରେ ଛନକା ପଶିଛି। ଅନ୍ୟପଟେ ଭିଜିଲାନ୍ସ ଟିମ୍ର ଏପରି କାର୍ଯ୍ୟାନୁଷ୍ଠାନକୁ ସିମୁଳିଆ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି।
ଜଣେ କ୍ଲାଏଣ୍ଟ, ସିଏ ଯିଏକି ଇଣ୍ଟରକାଷ୍ଟ ମ୍ୟାରେଜ୍ ପାଇଁ ଆପ୍ଲାଏ କରିଥିଲେ। ତାଙ୍କୁ ମୋ ଯିଏ କ୍ଲାଏଣ୍ଟ, ତାଙ୍କ ଘରଟି ହେଉଛି ନୂଆନନ୍ଦ, ଆଉ ସେ ଯାହାକୁ ବିବାହ କରିଥିଲେ ତାଙ୍କ ଘରଟି ହେଉଛି ଅଣ୍ଡରାଇ, ସିମୁଳିଆ ବ୍ଲକର ଅଣ୍ଡରାଇ ଗ୍ରାମ ପଞ୍ଚାୟତ ତାଙ୍କ ଘରଟି। ତ ତାଙ୍କ ସେଇ କାମଟିକୁ କରିଦେବା ପାଇଁ ୱେଲଫେୟାର ଏକ୍ସଟେନସନ୍ ଅଫିସର ସିମୁଳିଆଙ୍କର ଯିଏ ଡାଟା ଏଣ୍ଟ୍ରି ଅପରେଟର ଅଛନ୍ତି, ସିଏ ତାଙ୍କୁ 10,000 ଦିଅ, 5,000 ଦିଅ, ଆଜି ଆସ, କାଲି ଆସ, ଏମିତି ତାକୁ ଦୌଡ଼ୁଥିଲେ। ସେ କିନ୍ତୁ ପାସ୍ କରୁନଥିଲେ। ତାପରେ ତାଙ୍କର ଫାଇନାଲ୍ ହେଇଥିଲା ଯେ ରିକ୍ୱେଷ୍ଟ କରିବାରୁ ତାକୁ ଫାଇନାଲ୍ କରିଥିଲେ ଯେ 5,000 ଟଙ୍କା ଦେଲେ ଆମେ ତୁମର କାମଟା କରିଦେବୁ ବୋଲି। ଦେନ୍ ସିଏ ଆଜି ଆସିଥିଲେ ଭିଜିଲାନ୍ସ ଟିମ୍ଙ୍କ, ଭଦ୍ରକ ବାଲେଶ୍ୱର ଭିଜିଲାନ୍ସ ଟିମ୍ଙ୍କ ମିଳିତ ସହାୟତାରେ ଆସିଥିଲେ। ଆସିଲା ପରେ ସେ 5,000 ଟଙ୍କା ଦେଲେ ଏବଂ ରେଡ଼ି ହେଇଛନ୍ତି।